ରାଜଯୋଗ, ରାଜଯୋଗ।
ପାପା, ଦେଖିଲ କେତେ ଖୁସିର ମାହୋଲ। ଏ ଖୁସିର ମାହୋଲରେ ତୁମେ ବଳବନ୍ତରାୟ ପରିବାରର ସମ୍ପତ୍ତି ଫେରାଇ ଦେବା ପେପରରେ ସାଇନ୍ କରିଦିଅ। ତମ ଉପରେ ସମସ୍ତଙ୍କର ବିଶ୍ୱାସ ରହିବ ଆଉ ଭଲ ପାଇବା ଫେରି ଆସିବ।
ମୁଁ ସାଇନ୍ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ ମିଷ୍ଟର ସାହୁ?
ମୁଁ ପେପରରେ ସେତେବେଳେ ସାଇନ୍ କରିବି ଯେତେବେଳେ ମିତା ମୋ ମ୍ୟାରେଜ୍ ପ୍ରପୋଜାଲକୁ ଆକ୍ସେପ୍ଟ କରିବେ। ଆଉ ମିତା ଯେପର୍ଯ୍ୟନ୍ତ ମୋତେ ବିଶ୍ୱାସ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ କୌଣସି କାଗଜରେ ଦସ୍ତଖତ କରିବି ନାହିଁ। ମିତା, ମୁଁ ତମକୁ ବହୁତ ଭଲ ପାଏ। ତମେ ମୋ ଜୀବନକୁ ଆସିବାକୁ ଚାହିଁବ? ମୋତେ ବାହା ହବ?
ମୁଁ ତମ ପ୍ରସ୍ତାବରେ ରାଜି।
Thank you. ଏବେ ମୁଁ ସେ ପେପରରେ ସିଗ୍ନେଚର କରିବି। ଆଣ, ଆଣ ସେ ପେପର।
ଇଏ କି ପ୍ରକାର ଅଭଦ୍ରାମି? ଆରେ, ମୁଁ ଭାବିଥିଲି ଆମେ ଗୋଟେ ପରିବାର ନେଇ ରହିବା।
ଆମେ ଆପଣଙ୍କର ଅସଲ ଇଣ୍ଟେନସନ ଜାଣିସାରିଛୁ ମିଷ୍ଟର ସାହୁ। ଆପଣ ତ ଆରମ୍ଭରୁ ଏ ପରିବାରଠୁ ପ୍ରତିଶୋଧ ନେବା ପାଇଁ ପ୍ଲାନିଂ କରିଥିଲେ।
ମିଷ୍ଟର ସାହୁ, ନା ଆପଣଙ୍କର ଆମ ପାଇଁ କିଛି ଚିନ୍ତା ଥିଲା, ନା ମିତା ମାଙ୍କ ପାଇଁ। ବାସ୍ ବାସ୍, ଆପଣ ନିଜର ଫାଇଦା ଦେଖୁଥିଲେ।
ମିଷ୍ଟର ସାହୁ, ମୁଁ ଆପଣଙ୍କୁ ଭରସା କରିଥିଲି, କିନ୍ତୁ ଆପଣ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି।
ଆରେ, ଆପଣଙ୍କ ଭଳି ଲୋକକୁ ଆମେ ଆମ ଘରେ ରଖିବାର ଭୁଲ କେମିତି କରିପାରିଲୁ କେଜାଣି?
ମୁଁ ତ ଆଗରୁ ଆପଣଙ୍କ ଉପରେ ସନ୍ଦେହ ଥିଲା। ଆପଣ କିଛି ଗୋଟେ ଚାଲ ଖେଳିବାକୁ ଆସିଛନ୍ତି ବୋଲି ମୁଁ ଆଗରୁ ହିଁ ଅନୁମାନ କରିଥିଲି। ହଁ।
ମତେ ମୋ ଫାଇଲ ଫେରେଇ ଦେ। ମୋ ପରିଶ୍ରମ କେମିତି ମୁଁ ବୃଥା ହେବାକୁ ଦେବିନି।
ଯାଅ ଏଠୁ। ଏବେ ଏଇ ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯାଅ। ଆଜିଠୁ ତମର ନା ମହାନ୍ତି ପରିବାର ସାଙ୍ଗରେ ନା ବଳବନ୍ତ ରାୟ ପରିବାର ସାଙ୍ଗରେ କାହାରି ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ଯାଅ ଏଠୁ।
ତମେ ମାନେ ଯାହା ସବୁ କଲ, ସେଥିପାଇଁ ତମ ସମସ୍ତଙ୍କୁ ପସ୍ତେଇବାକୁ ପଡ଼ିବ। ମୁଁ ଫେରିବି, ଆଉ ସେତେବେଳେ ତମ ସମସ୍ତଙ୍କ ଜୀବନକୁ ମୁଁ ନର୍କ କରିଦେବି, ନର୍କ।
ତାହେଲେ ମୁଦିଟା କାହିଁ ରଖିଛ? ମୋତେ ମୋ ମୁଦି ଫେରେଇ ଦିଅ।
ଆପଣ ଯେଉଁ ଏତେ ଦିନ ଆମ ଘରେ ରହିଲେ, ଏଇଟା ତା ଭଡ଼ା ଭାବରେ ରହିଲା।
ଓ ୟା, ସିରିୟସଲି, ଆଜି ଦିନଟା ନା ବହୁତ ବଢ଼ିଆ ସେ ପଡ଼ିଲା। ଯାହା ହଉ, ଗୋଟେ ବଡ଼ ସମସ୍ୟାରୁ ଆମେ ମୁକ୍ତି ପାଇଗଲେ।
ହଁ ଆୟାନ, ହେଲେ ଆମକୁ ଅନ୍ୟ ସମସ୍ୟା ପାଇଁ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ଆମକୁ ସିଆର DNA report file ଦେଖି ପଢ଼ିବାକୁ ହେବ। ଯଦି ସୋନା ସତରେ କିଛି ଗଡ଼ବଡ଼ କରିଥାଏ, ତାହେଲେ ଆମକୁ ଯେମିତି ବି ହଉ ସମସ୍ତଙ୍କ ସାମ୍ନାକୁ ସତ ଆଣିବାକୁ ହେବ।
ଚଲ ଦେଖିବା।
ଦେଖିବା ଏ ଫାଇଲରେ କି ରହସ୍ୟ ଲୁଚି ରହିଛି। ଚલો।
ଇଏ କ'ଣ? ଫାଇଲ୍ ତ ଖାଲି, ଡିଏନଏ ରିପୋର୍ଟ କୁଆଡ଼େ ଗଲା?
What? ଏଟା ପସିବଲ କେମିତି? ଆମେ ନିଜେ ସେ ଫାଇଲ ରଖିଥିଲେ ନା?
ଏକ୍ଜାକ୍ଟଲି।
କୋଉଠି ଦିଆ? ଏଇଠି କୋଉଠି ହିଁ ଥିବ, ରୁମ୍ରେ ହିଁ ଥିବ। ଗୋଟେ କାମ କର, ତମେ ଭଲସେ ଚେକ୍ କର। ଦେଖ, ତମେ ଏଇଠି ଦେଖ, ମୁଁ ସେପଟେ ଦେଖୁଛି।
ହଁ,
କବରରେ ଆଉ ରହିଯାଏନି ତ?
ଚେକ୍ କରିବା।
ଦେଖୁଛ ତ ରିଷଭ, ମୁଁ ସବୁବେଳେ ଏ ଦିଆ ଆୟନଙ୍କଠୁ ପାଦେ ଆଗୁଆ। ଏବେ ମୋ ରହସ୍ୟ ପୁରା ସୁରକ୍ଷିତ।
ସୋନା ଭାଉଜ, ଏ ପେପରରେ ଏମିତି କ'ଣ ଅଛି ଯେ ତମେ ଏତେ ଖୁସି ହେଉଛ?
ଏଇଟା ମୋ ବ୍ୟକ୍ତିଗତ କଥା, ତମେ ତୁମ ନିଜ କାମରେ ଧ୍ୟାନ ରଖ, ମୋ କାମ ମୋତେ କରିବାକୁ ଦିଅ।
ଆୟାନ, ଆମକୁ ଯେତେ ଜଲ୍ଦି ଅରିଜିନାଲ ପେପର ଖୋଜିବାକୁ ହବ। ସୋନା ନିଶ୍ଚୟ ସେ ପେପର ଉପରେ କଡ଼ା ନଜର ରଖିଥିବେ।
ହଁ ଦିଆ, ମୋର ପୁରା ବିଶ୍ୱାସ ଅଛି କି ସେ ପେପର ନିହାତି ନିହାତି ଘରେ ହିଁ କୋଉଠି ଅଛି। ଆମକୁ ଭଲ ଭାବରେ ଟିକି ନିକି କରିକି ସବୁ ଜାଗା ଖୋଜିବାକୁ ପଡ଼ିବ।
ଯାହା ବି ହେଇଯାଉ ଆୟାନ, ଆମକୁ ସେ ପେପର ଖୋଜି ସତ ଜାଣିବାକୁ ହବ। ସୋନାର ଏ ଖେଳରେ ଆମେ ପଛେଇ ଯିବାନି। ବାବା କହିଥିଲେ ତିନୋଟି ଚାନ୍ସ। ହେ ଭଗବାନ, ମୋତେ ସାହାଯ୍ୟ କର।
ପୁଣି ଥରେ ଟ୍ରାଏ କରୁଛି। ହେ ଭଗବାନ, ପ୍ଲିଜ୍ ସାହାଯ୍ୟ କର, ପ୍ଲିଜ୍।
ସେଇ ହେଲ୍ପ। ଭାଇ, କ'ଣ ହେଲା? କ'ଣ ଅଛି ଭାଇ? କ'ଣ ଅଛି ତମର ଭାଇ?
ଦୁଇଟା ଚାନ୍ସ ମିସ୍ ହେଇଗଲା, ଏଇଟା ଲାଷ୍ଟ ଚାନ୍ସ।
ଦିଆପା, ରହିଯାଅ। ଦିଆପା, ମୋ କଥା ଟିକେ ଶୁଣ। ଦିଆପା।
ଇଏ କ'ଣ ସୋନା? ସିଏ ତମ ଝିଅ ନୁହଁ?
ଦିଆପା, ଦେଖ, ପାଟି କରନି। ଶୁଣ, ମୁଁ ତୁମକୁ ସବୁ କଥା କହିବି, ମୋ କଥା ଟିକେ ଶୁଣ ପ୍ଲିଜ।
ମାନେ ତମେ ଗୋଟେ ଛୁଆକୁ ଚୋରେଇଛ?
ଦିଆପା, ପ୍ଲିଜ, ତମେ ଏ ପେପରରେ ଯାହା ବି ଦେଖିଛ ତାକୁ ନିଜ ପାଖରେ ଲୁଚେଇକି ରଖିବ। ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ମୋତେ ବିଶ୍ୱାସ କର, ମୁଁ ଭିତରୁ ଏତେ ଖରାପ ନୁହେଁ। ତମେ ମୋ ଉପରେ ଭରସା କରିପାରିବ ଦିଆପା।
ଭରସା? ଭରସା ପୁଣି ତମ ଉପରେ?
ତମେ ଗୋଟେ ଛୁଆ ଚୋର। ତମେ ଗୋଟେ ନିରୀହ ଛୁଆକୁ ତା ବାପା ମାଠୁ ଅଲଗା କରିଦେଇଛ। ଏ ଧୋକା, ଏ ଗୋଟେ ଅପରାଧ।
ଛାଡ଼ ସୋନା, ପେପର ଛାଡ଼, ଛାଡ଼ ସୋନା, ପେପର ଛାଡ଼। କିଛି କରିପାରିବି। ଦେଖ, ପ୍ଲିଜ ତମେ ବୁଝିବାକୁ ଚେଷ୍ଟା କର। ମୁଁ ଏସବୁ ମୋ ପରିବାର ପାଇଁ, ବରୁଣଙ୍କ ପାଇଁ କରୁଛି। ପ୍ଲିଜ ଦିଆ।
ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ଛାଡ଼ ଦିଆ।
ସୋନା, ଛାଡ଼, ଛାଡ଼, ଛାଡ଼। ସୋନା, ତମେ ଏମିତି ହୁଅନି। ଯାଅ, ସତ ସମସ୍ତଙ୍କ ସାମ୍ନାରେ ଆସିବା ଦରକାର। ପ୍ରଥମେ ବରୁଣ ଜାଣିବା ଦରକାର, ତାର ଅଧିକାର ଅଛି ଯେ ପ୍ରକୃତରେ ତା ଝିଅ କିଏ।
ଦିଆପା, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଏମିତି କରନି। ଏସବୁ ସୁଧାରିବା ପାଇଁ ମତେ ଥରଟେ ସୁଯୋଗ ଦିଅ। ମୁଁ କଥା ଦଉଛି, ମୁଁ ସବୁ କିଛି ଠିକ କରିଦେବି। ପ୍ଲିଜ।
ନାଇଁ ସୋନା, ନାଇଁ ସୋନା, ଏବେ ବହୁତ ଡେରି ହେଇଯାଇଛି। ସତ କ'ଣ ସମସ୍ତେ ଜାଣିବା ଉଚିତ। ଆଉ ମୁଁ ନିଜେ ସିଆକୁ ନେଇ ତା ପ୍ରକୃତ ପରିବାର ହାତରେ ଦେଇଦେବି।
ନାଇଁ ନାଇଁ ନାଇଁ, ମୁଁ ତା କେବେ ହେବାକୁ ଦେବିନି। ନା, ସିଏ ମୋର, ସିଏ ଖାଲି ମୋର। ମୁଁ ସେମିତି ହେବାକୁ ଦେବିନି।
ଖୁସି ନୂଆ ବର୍ଷର ଉତ୍ସବ ଆମ ତରଙ୍ଗର।
ଆମ ଉତ୍ସବ, ଆମ ପରିବାର ଉତ୍ସବ। ଆଉ ଏଇ ଉତ୍ସବରେ ଆପଣମାନେ ସାମିଲ ହେବେନି, ସେଟା କେମିତି ହେବ କହିଲେ?
ତେଣୁ ଦେଖିବା ପାଇଁ ଜମା ବି ଭୁଲିବେନି ଓଡ଼ିଶାର ସବୁଠୁ ବଡ଼ ଉତ୍ସବ, ମାନେ ତରଙ୍ଗ ପରିବାର ଉତ୍ସବ, ଏହି ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
ରାଜଯୋଗ, ରାଜଯୋଗ, ରାଜଯୋଗ।